ପ୍ରି-ପେଡ୍ ମିଟର ବା ସ୍ମାର୍ଟ ମିଟର ବାଧ୍ୟତାମୂଳକ ନୁହେଁ। ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ଶକ୍ତି ମନ୍ତ୍ରୀ ମନୋହର ଲାଲ୍ ଖଟ୍ଟର ସ୍ପଷ୍ଟ କରିଛନ୍ତି ଯେ ସାଧାରଣ ଗ୍ରାହକଙ୍କ ପାଇଁ ପ୍ରି-ପେଡ୍ ମିଟର ଆଦୌ ବାଧ୍ୟତାମୂଳକ ନୁହେଁ। ପୋଷ୍ଟ-ପେଡ୍ କିମ୍ବା ପ୍ରି-ପେଡ୍ ବାଛିବା ଗ୍ରାହକଙ୍କ ଉପରେ ନିର୍ଭର କରେ। ବିଦ୍ୟୁତ୍ ବିତରଣ କମ୍ପାନୀ ଗ୍ରାହକଙ୍କ ଉପରେ ଚାପ ପକାଇ ପାରିବେ ନାହିଁ। ମନ୍ତ୍ରୀ କହିଛନ୍ତି ଯେ ଗରିବ ଏବଂ ଦିନ ମଜୁରିଆଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରିଚାର୍ଜ ପ୍ରକ୍ରିୟାକୁ ଅଧିକ କୋହଳ କରାଯିବ। ମାସକ ପାଇଁ ଏକକାଳୀନ ଟଙ୍କା ନଥିଲେ ମଧ୍ୟ ଗ୍ରାହକମାନେ ମାତ୍ର 5 କିମ୍ବା 10 ଦିନ ପାଇଁ ଛୋଟ ଛୋଟ ରିଚାର୍ଜ କରିପାରିବେ। କିନ୍ତୁ ଏହି ନିୟମ ସମସ୍ତଙ୍କ ପାଇଁ ସମାନ ନୁହେଁ। ଯେଉଁମାନେ ହ୍ୟାବିଚୁଆଲ ଡିଫଲ୍ଟର, ଅର୍ଥାତ୍ ଜାଣିଶୁଣି ବାରମ୍ବାର ବିଜୁଳି ବିଲ୍ ବାକି ରଖିଛନ୍ତି, ସେମାନଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ। କମ୍ପାନୀଗୁଡ଼ିକର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ଏଭଳି ଗ୍ରାହକଙ୍କ ଘରେ ପ୍ରି-ପେଡ୍ ମିଟର ଲଗାଇବା ବାଧ୍ୟତାମୂଳକ ହୋଇପାରେ।
प्री-पेड स्मार्ट मीटर्स ये व्यवस्था एक ऑप्शनल व्यवस्था है और इस व्यवस्था को मैंडेटरी व्यवस्था नहीं किया गया, चूँकि एक उसमें काफ़ी प्रकार के यानी फायदे लाभ बताए गए हैं। उन लाभ को लेने के लिए अगर वो प्रीपेड स्मार्ट मीटर पर आते हैं तो इसमें न केवल कंज्यूमर का लाभ होगा बल्कि स्टेट्स का भी लाभ होगा और कंपनियों को भी लाभ होगा।
ସ୍ମାର୍ଟ ମିଟର ଗୁଡ଼ିକର ଯେଉଁଠି ଯେଉଁଠି ଲଗେଇଛନ୍ତି କିଛି ପରିମାଣରେ, ସେଗୁଡ଼ିକର ଗୋଟେ ଅଡ଼ିଟ୍ ହେବ, ଏନର୍ଜି ଅଡ଼ିଟ୍ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ଏନର୍ଜି ଅଡ଼ିଟ୍ରେ ଆମେ ଦେଖିଲା ପରେ, ଲୋକମାନେ ଦେଖିଲେ ତାର କେତେ ବିଶ୍ୱାସନୀୟତା ଅଛି, ତାପରେ ସେମାନେ ଲଗେଇବେ। ଆଗ ପରୀକ୍ଷା ହେଉ, ଅଡ଼ିଟ୍ ହେଉ।
ସେଇଟା ଯଦିଓ ବାଧ୍ୟତାମୂଳକ କରିଥିଲେ କି ଗୋଟେ ଭୟ ସୃଷ୍ଟି କରୁଥିଲେ ଉପଭୋକ୍ତାଙ୍କ ମନ ଭିତରେ, ସେଇଟାକୁ କେନ୍ଦ୍ର ସରକାର ଉପଲବ୍ଧି କରି ବାଧ୍ୟତାମୂଳକ ନୁହଁ, ଆଉ ଯେକୌଣସି ସଂସ୍ଥା ବି ଆସିଲେ ସେଇଟାକୁ ସେମାନେ ଉପଭୋକ୍ତାମାନେ ଗ୍ରହଣ କରିବେ ନାହିଁ, ଏହା କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ କହିଛନ୍ତି।
ପ୍ରି-ପେଡ୍ ମିଟର ବା ସ୍ମାର୍ଟ ମିଟର ବାଧ୍ୟତାମୂଳକ ନୁହେଁ। ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ଶକ୍ତି ମନ୍ତ୍ରୀ ମନୋହର ଲାଲ୍ ଖଟ୍ଟର ସ୍ପଷ୍ଟ କରିଛନ୍ତି ଯେ ସାଧାରଣ ଗ୍ରାହକଙ୍କ ପାଇଁ ପ୍ରି-ପେଡ୍ ମିଟର ଆଦୌ ବାଧ୍ୟତାମୂଳକ ନୁହେଁ। ପୋଷ୍ଟ-ପେଡ୍ କିମ୍ବା ପ୍ରି-ପେଡ୍ ବାଛିବା ଗ୍ରାହକଙ୍କ ଉପରେ ନିର୍ଭର କରେ। ବିଦ୍ୟୁତ୍ ବିତରଣ କମ୍ପାନୀ ଗ୍ରାହକଙ୍କ ଉପରେ ଚାପ ପକାଇ ପାରିବେ ନାହିଁ। ମନ୍ତ୍ରୀ କହିଛନ୍ତି ଯେ ଗରିବ ଏବଂ ଦିନ ମଜୁରିଆଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରିଚାର୍ଜ ପ୍ରକ୍ରିୟାକୁ ଅଧିକ କୋହଳ କରାଯିବ। ମାସକ ପାଇଁ ଏକକାଳୀନ ଟଙ୍କା ନଥିଲେ ମଧ୍ୟ ଗ୍ରାହକମାନେ ମାତ୍ର 5 କିମ୍ବା 10 ଦିନ ପାଇଁ ଛୋଟ ଛୋଟ ରିଚାର୍ଜ କରିପାରିବେ। କିନ୍ତୁ ଏହି ନିୟମ ସମସ୍ତଙ୍କ ପାଇଁ ସମାନ ନୁହେଁ। ଯେଉଁମାନେ ହ୍ୟାବିଚୁଆଲ ଡିଫଲ୍ଟର, ଅର୍ଥାତ୍ ଜାଣିଶୁଣି ବାରମ୍ବାର ବିଜୁଳି ବିଲ୍ ବାକି ରଖିଛନ୍ତି, ସେମାନଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ। କମ୍ପାନୀଗୁଡ଼ିକର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ଏଭଳି ଗ୍ରାହକଙ୍କ ଘରେ ପ୍ରି-ପେଡ୍ ମିଟର ଲଗାଇବା ବାଧ୍ୟତାମୂଳକ ହୋଇପାରେ।
प्री-पेड स्मार्ट मीटर्स ये व्यवस्था एक ऑप्शनल व्यवस्था है और इस व्यवस्था को मैंडेटरी व्यवस्था नहीं किया गया, चूँकि एक उसमें काफ़ी प्रकार के यानी फायदे लाभ बताए गए हैं। उन लाभ को लेने के लिए अगर वो प्रीपेड स्मार्ट मीटर पर आते हैं तो इसमें न केवल कंज्यूमर का लाभ होगा बल्कि स्टेट्स का भी लाभ होगा और कंपनियों को भी लाभ होगा।
ସ୍ମାର୍ଟ ମିଟର ଗୁଡ଼ିକର ଯେଉଁଠି ଯେଉଁଠି ଲଗେଇଛନ୍ତି କିଛି ପରିମାଣରେ, ସେଗୁଡ଼ିକର ଗୋଟେ ଅଡ଼ିଟ୍ ହେବ, ଏନର୍ଜି ଅଡ଼ିଟ୍ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ଏନର୍ଜି ଅଡ଼ିଟ୍ରେ ଆମେ ଦେଖିଲା ପରେ, ଲୋକମାନେ ଦେଖିଲେ ତାର କେତେ ବିଶ୍ୱାସନୀୟତା ଅଛି, ତାପରେ ସେମାନେ ଲଗେଇବେ। ଆଗ ପରୀକ୍ଷା ହେଉ, ଅଡ଼ିଟ୍ ହେଉ।
ସେଇଟା ଯଦିଓ ବାଧ୍ୟତାମୂଳକ କରିଥିଲେ କି ଗୋଟେ ଭୟ ସୃଷ୍ଟି କରୁଥିଲେ ଉପଭୋକ୍ତାଙ୍କ ମନ ଭିତରେ, ସେଇଟାକୁ କେନ୍ଦ୍ର ସରକାର ଉପଲବ୍ଧି କରି ବାଧ୍ୟତାମୂଳକ ନୁହଁ, ଆଉ ଯେକୌଣସି ସଂସ୍ଥା ବି ଆସିଲେ ସେଇଟାକୁ ସେମାନେ ଉପଭୋକ୍ତାମାନେ ଗ୍ରହଣ କରିବେ ନାହିଁ, ଏହା କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।